ରହିଛି ଆପଣଙ୍କର ନିଯୁକ୍ତି ରହିଛି, ଯାହାକି District Welfare Office, Mayurbhanj, Baripada, ST and ST Development Department recruitment notice ଆପଣ ରହିଛି ଏଠି, ଯାହାକି ପଦବୀ ନାଁ ହେଉଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ରହିଛି। ଏଠି ବନ୍ଧୁ କହିବି ଆପଣଙ୍କୁ ଗୋଟେ କଥା, ଯାହାକି ଏଠି ସବୁ ଜିଲ୍ଲାର ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ଲେଖାଇଛନ୍ତି। ଦେଖନ୍ତୁ, ଏଠି ମେନସନ୍ କରିଛି ଆପଣଙ୍କ ଡାଉନଲୋଡ଼ ଆପଣଙ୍କର PDF file ମଧ୍ୟ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍। ତ ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ଏଠି ଆପଣ ପଦବୀ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା, ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ବାରିପଦା। ଆପଣଙ୍କ ଏଠି ଯାହାକି ପୋଷ୍ଟ ରହିଛି, recruitment for the post of contractual non teaching and upgraded high school in higher secondary school +2 science under ST and ST Develop Department, Mayurbhanj. ଆପଣଙ୍କର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତରଫରୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଆପଣଙ୍କର ଏଠି ଯାହାକି SC and ST Development Section, ଆପଣ ଖାଲି SC ST ପାଇଁ ନୁହଁ, ଏଇଟା ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ST and SC Development Department ତରଫରୁ ଆପଣଙ୍କର ଏଠି ପଦବୀ ଅଛି। ପଦବୀ ନାଁ ହେଉଛି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ। ଦେଖନ୍ତୁ, ମେନସନ୍ କରିଛି ଆପଣଙ୍କର ଜେନେରାଲ ପାଇଁ ଅଛି ଏଠି, ଆପଣ OBC ପାଇଁ ସେଠି SEBC ପାଇଁ ଅଛି ଆଉ SC ST ପାଇଁ ମଧ୍ୟ ପଦବୀ ଅଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଜୁଲୋଜି ଆଉ ଜୁନିୟର କ୍ଲର୍କ, ଏ ସବୁ ଗୁଡ଼ିଏ ପଦବୀ ଅଛି, ଯାହାକି ଆପଣଙ୍କର ମୋଟ ପଦବୀ ରହିବ ଆପଣଙ୍କର 15ଟା ପଦବୀ ରହୁଛି। ଏଠି କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର କ'ଣ ଦେଖନ୍ତୁ। Candidate must be permanent resident of any district. Any district, ଆପଣ ଯେକୌଣସି ଜିଲ୍ଲା ପିଲା ହୁଅନ୍ତୁ ନା କାହିଁକି, ଆପ୍ଲାଏ କରିପାରିବେ। ଆପଣଙ୍କର 21ରୁ ଏଜ୍ ଦରକାର, 32 ପର୍ଯ୍ୟୟ ଏଜ୍ ଦରକାର ଏବଂ ଯେଉଁମାନେ SC ST ବା SEBC, ସେମାନଙ୍କୁ ମିଳିବ ଆପଣଙ୍କର ଏଜ୍ ମିଳିବ, 5 ବର୍ଷ ମିଳିବ ଆପଣଙ୍କୁ ରିଲାକ୍ସେସନ୍ ମିଳିବ ଏବଂ ଯେଉଁମାନେ PHD ସେମାନଙ୍କୁ 10 ବର୍ଷ ମିଳିବ। ଏବଂ ଆପଣ ନିଶ୍ଚିନ୍ତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ଲେଖାଇଥିବା ଦରକାର, ଯେକୌଣସି ଆପଣ ଜିଲ୍ଲା ହୁଅନ୍ତୁ ନା କାହିଁକି। ଏବଂ HSC ଆପଣ must pass HSC exam conducted by Board of Secondary Education, Odisha or equivalent. ଆପଣ 10th pass କରିଥିବା ଦରକାର ଏବଂ +2 ମଧ୍ୟ ପାସ୍ କରିଥିବା ଦରକାର। ଓଡ଼ିଆ ଥିବା ଦରକାର ଆପଣଙ୍କ, 10th ହେଉ ବା ଆପଣଙ୍କର ସପ୍ତମ ହେଉ ବା ଦଶମ ହେଉ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଗୋଟେ ଚାପ୍ଟର ଦରକାର। ଦେଖନ୍ତୁ, ଏଠି ଆପଣ ଲେଖିଛି requisite academic, professional and professional qualification ଏବଂ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେମାନଙ୍କ ବ୍ୟାଚଲର ଡିଗ୍ରୀ ଦରକାର। କେମିଷ୍ଟ୍ରି ପାଇଁ ହେଲେ ଆପଣ କେମିଷ୍ଟ୍ରି ପାଇଁ ଦରକାର PCM ଦରକାର, ବଟାନୀ ପାଇଁ CBZ ଦରକାର, ଜୁଲୋଜି ପାଇଁ ମଧ୍ୟ CBZ ଦରକାର ଏବଂ ଫିଜିକ୍ସ କେମିଷ୍ଟ୍ରି ପାଇଁ PCM ଆପଣ ଥିଲେ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଦରକାର। ଗୋଟେ କଥା କହିବି ଆପଣଙ୍କର, ଦେଖନ୍ତୁ, 10th, +2 ରେ ଆପଣ ଓଡ଼ିଆ ଥିବା ଦରକାର ବା 10thରେ ଓଡ଼ିଆ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯାହା ରହିଛି ଆପଣଙ୍କର ଏଠି +3 ପାସ୍ ହିଁ ଆପଣଙ୍କର ଦରକାର, ଏନି ଡିସିପ୍ଲିନ୍। ଆପଣ ଯେଉଁ ଜୁନିୟର କ୍ଲର୍କ ପାଇଁ ହେଲେ ଏନି ଡିସିପ୍ଲିନ୍, ଆଉ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ହେଲା ଆପଣ କନସର୍ନ ସବଜେକ୍ଟରେ ଅନର୍ସ ଥିବା ଦରକାର। ଏଠି ମନ୍ଥଲି ଆପଣଙ୍କୁ ଦିଆଯିବ 9300 ଗ୍ରେଡ଼୍ ପେ ରହିବ ଏବଂ ଆପଣଙ୍କୁ 4000, ସରି, ବେସିକ୍ ପେ ରହିବ 9300, 4200 ଆପଣଙ୍କୁ ରହିବ ଗ୍ରେଡ଼୍ ପେ। ତ ମନ୍ଥଲି ଆପଣଙ୍କ ପାଖାପାଖି ହେଇଯିବ ଏଠି ଆପଣଙ୍କର ଷ୍ଟାର୍ଟିଂ ପାଖାପାଖି ଆପଣଙ୍କର 24-25 thousand ଆପଣଙ୍କର ସମଥିଙ୍ଗ ରହିବ। ଏଠି ଦେଖନ୍ତୁ, ଆପଣଙ୍କର ରଖିଛି ଆପଣ କେମିତି ଆପ୍ଲାଏ କରିବେ। ଆପଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ, ଫର୍ମ ସହିତ ସେଣ୍ଡ କରିବେ, ଏନକ୍ଲୋଜ୍ କଭର୍ ସହିତ ଆପଣ ସେଣ୍ଡ କରିବେ District Welfare Officer, Mayurbhanj, at Mogabadi PO, Bhanjanagar, Bhanjapur, District Mayurbhanj, PIN 757002। Register post ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ ବିଫୋର୍ 24/6/2019। 24/6/2019 ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏବଂ ଆପଣ ବାଇ ହ୍ୟାଣ୍ଡ ବା ଆପଣ କୋରିଅରରେ ଆପଣଙ୍କର ରିସିଭ୍ କରିବେ ନାହିଁ। କେବଳ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏଇ ଆଡ୍ରେସ୍ ମାଧ୍ୟମରେ। ସବୁ ଡକୁମେଣ୍ଟ କ'ଣ କ'ଣ ଆପଣ ଆପ୍ଲିକେସନ୍ ସହ ଆଟାଚ୍ କରିବେ, ଏଠି ମେନସନ୍ କରିଛି। ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଦରକାର, ମାର୍କସିଟ୍ ଦରକାର, ଭାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି ଅଦର କାଷ୍ଟରୁ, residential certificate, employment exchange certificate, character certificate।
ତିନିଟା ଫଟୋଗ୍ରାଫ, ଆପଣ ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ ଆପଣ କାଟିବେ। ପୋଷ୍ଟାଲ ବା ଏକ୍ଜାମିନେସନ୍ ଫିଜ୍ ଆପଣ ଯାହା ବି କୁହନ୍ତୁ, ଯାହାକି ଆପଣ SBI main branch, ଆପଣ ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ କାଟିପାରିବେ। ଆପଣ ସେମିତି ଖାଲି ନାହିଁ ଯେ ଏସ୍ବିଆଇରେ କାଟିବେ। କେଉଁ ଫେଭରରେ କାଟିବେ ନା favour of District Welfare Officer, Mayurbhanj, payable at SBI main branch। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ DD କାଟିବାକୁ ପଡ଼ିବ 300 ଟଙ୍କାର। କ'ଣ ଲେଖିବେ ନା District Welfare Officer, Mayurbhanj, payable at SBI main branch, Baripada। ଏବଂ ଯେଉଁମାନେ SC, ST, PWD, ସେମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଛି। ଏବଂ applicant should be write his or her full name and address back side of original bank draft। ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଆପଣ ସେଣ୍ଡ କରିବେ ଆପ୍ଲିକେସନ୍ ଫର୍ମ ସହ, ତା ପଛପଟେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ସିଲେକ୍ସନ୍ ଆପଣ କେମିତି ହେବ? ସିଲେକ୍ସନ୍ ଆପଣଙ୍କର ମାର୍କ ଅବଟେଣ୍ଡ ଯେଉଁ ହେବ, basis of mark obtained by candidate in different examination, HSC equivalent up to minimum qualification required for post of without extra optional। Extra optional ଛାଡ଼ିକି ଆପଣଙ୍କ ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। ଭେରିଫିକେସନ୍ ଲିଷ୍ଟ କରାଯିବ 115%, ମାନେ ଆପଣ ଗୋଟେ ପୋଷ୍ଟକୁ ଆପଣ 150 ଆପଣ ଗ୍ରେଡ଼୍ ଆପଣଙ୍କୁ ଡକାଯିବ ଭେରିଫିକେସନ୍ ଡକୁମେଣ୍ଟ ପାଇଁ। ଏଇଟା ଆପଣଙ୍କର ରହିବ। ଆପଣ ରିଟନ୍ ଟେଷ୍ଟ ରହିବ, paper one, paper two, then ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଆପଣ ଆପ୍ଲିକେସନ୍ ଫର୍ମ ଉପରେ ମେନସନ୍ କରିବେ application for the post of contractual। ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ନାଁ ଲେଖିବେ ଏବଂ ଆଡ୍ରେସ୍ ଲେଖିବେ the District Welfare Officer, Mayurbhanj, at Mrugabadi, Bhanjapur, District Mayurbhanj 757002। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବାକି ଯାହା ବି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ରିପ୍ଲାଏ ଦେବି।